ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ପଞ୍ଚମହାଦେବ। ନିଶ୍ଚିତ ଭାବରେ ଆମର ଇଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ କେଉଁଠାରେ ଅଛନ୍ତି? ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ଅଛନ୍ତି। ପ୍ରଥମେ ଶ୍ରୀ ଶ୍ରୀ ଜମ୍ବେଶ୍ୱର ଅଛନ୍ତି ଗୌଡ଼ବାଡ଼ ସାହିରେ ଏବଂ ଶ୍ରୀ ଲୋକନାଥ ଅଛନ୍ତି ସ୍ୱତନ୍ତ୍ର ଭାବରେ ମନ୍ଦିରର ପଶ୍ଚିମ ପଟେ ପଶ୍ଚାତ ଭାଗରେ, ଅନତି ଦୂରରେ, ଶ୍ରୀମନ୍ଦିର ଠାରୁ ଅନତି ଦୂରରେ ଲୋକନାଥ ଘାଟ, ବାବା ଲୋକନାଥଙ୍କର ସ୍ୱତନ୍ତ୍ର ମନ୍ଦିର ଏବଂ ମାର୍କଣ୍ଡେଶ୍ୱର ସାହି ବା ମାର୍କଣ୍ଡ ପୁଷ୍କରିଣୀ କୂଳରେ ଅଛନ୍ତି ମାର୍କଣ୍ଡେଶ୍ୱର ମହାଦେବ। ତତ୍ସହିତ ମଣିକର୍ଣ୍ଣିକା ସାହି ବା ଯେଉଁ କୁହାଯାଏ ମନ୍ଦିରର ପଶ୍ଚିମ ଦକ୍ଷିଣ କୋଣରେ ସେଠି ଅଛନ୍ତି କିଏ ନା କପାଳମୋଚନ ଏବଂ ନୀଳକଣ୍ଠେଶ୍ୱର ଅଛନ୍ତି ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ। ଏଭଳି ପଞ୍ଚ ମହାଦେବଙ୍କର ଦର୍ଶନ ଆସ୍ଥାନ ରହିଥାଏ। ପ୍ରତ୍ୟେକ ଭକ୍ତମାନେ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ଭଗବାନଙ୍କୁ ତ ଦର୍ଶନ କରନ୍ତି, ହରିଙ୍କର ଦର୍ଶନ କରିବେ, ତା ସହିତ ହରଙ୍କର ଦର୍ଶନ କରିଥାନ୍ତି। କାରଣ ଏଇ ଯେଉଁ କ୍ଷେତ୍ରକୁ ଶୈବ ଉପାସକମାନେ ଆସିଥାନ୍ତି, ଶାକ୍ତ ଉପାସକମାନେ ଆସିଥାନ୍ତି, ବୈଷ୍ଣବ ବିଷ୍ଣୁ ଉପାସକମାନେ ଆସିଥାନ୍ତି, ଗାଣପତ୍ୟ ଉପାସକମାନେ ଆସିଥାନ୍ତି। ପ୍ରତ୍ୟେକ ଉପାସକମାନେ ଯେତେବେଳେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁ ସମସ୍ତ ଉପାସକମାନଙ୍କ ପାଇଁ ଉପାସ୍ୟ ଦେବତାମାନଙ୍କୁ, ଆରାଧ୍ୟ ଇଷ୍ଟ ଦେବତାମାନଙ୍କୁ ମଧ୍ୟ ଉପାସନାର ସ୍ଥଳ କରିଦେଇଛନ୍ତି, ସମସ୍ତେ ଉପାସିତ ହେଉଛନ୍ତି। ସେଭଳି ଭାବରେ ଶ୍ରୀକ୍ଷେତ୍ରରେ ହରିଙ୍କ କ୍ଷେତ୍ରରେ ହର, ଏ କ୍ଷେତ୍ର ବିଷ୍ଣୁ କ୍ଷେତ୍ର, ଏ କ୍ଷେତ୍ର ଭଗବାନ ନୃସିଂହଙ୍କର କ୍ଷେତ୍ର, ଏ କ୍ଷେତ୍ର ବିମଳାଙ୍କର କ୍ଷେତ୍ର, ଏ କ୍ଷେତ୍ର ପୁଣି ଶୈବ କ୍ଷେତ୍ର। ତେଣୁ ଏ କ୍ଷେତ୍ରକୁ ସମସ୍ତ ଉପାସକମାନେ ଆସନ୍ତି, ଯେଉଁଥିପାଇଁ କୁହାଯାଏ ପ୍ରତ୍ୟେକ ଉପାସକମାନେ ଏ କ୍ଷେତ୍ରରେ ସମସ୍ତଙ୍କର ଇଷ୍ଟକୁ ପୂଜା କରନ୍ତି, ଉପାସନା କରନ୍ତି, କୃପା ଲାଭ କରିଥାନ୍ତି। ତେଣୁ ଶୈବ ଉପାସକମାନେ ଯେତେବେଳେ ଆସିଥାନ୍ତି, ପଞ୍ଚଶମ୍ଭୁ ପଞ୍ଚ ପାଣ୍ଡବଙ୍କୁ ଦର୍ଶନ କରିଥାନ୍ତି ଏବଂ ପଞ୍ଚ ପାଣ୍ଡବ ପଞ୍ଚ ମହାଦେବଙ୍କର ସହିତ ପ୍ରଭୁଙ୍କର ସମ୍ପର୍କ ନିବିଡ଼ ଥାଏ। ଶ୍ରୀକ୍ଷେତ୍ରରେ ଭଗବାନଙ୍କ ସହିତ ଶଙ୍କରଙ୍କର ସମ୍ପର୍କ, ଶିବଙ୍କର ସମ୍ପର୍କ ଏଇଠି ହିଁ ଦେଖାଯାଏ। ଏ କ୍ଷେତ୍ର ହେଉଛି ହରିହରାତ୍ମକର କ୍ଷେତ୍ର। ଜମ୍ବେଶ୍ୱର ମହାଦେବ ହେଉଛନ୍ତି ହରିହରାତ୍ମକ ବିଗ୍ରହ, ଆଉ ସମସ୍ତେ ଚନ୍ଦ୍ରଶେଖର ବିଗ୍ରହ, ଯେଉଁ ପଞ୍ଚ ସବୁ ରହିଛନ୍ତି। ସ୍ୱତନ୍ତ୍ର ଭାବରେ ମନ୍ଦିର ତାଙ୍କର ରହିଛି ଗୌଡ଼ବାଡ଼ ସାହିରେ। ଯେତେବେଳେ ଶୀତଳ ଷଷ୍ଠୀ ପର୍ବ ଆସେ, ସେତେବେଳେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଶିବ ଉପାସକମାନେ ବା ଶିବଙ୍କର ଶଙ୍କରଙ୍କର ସ୍ୱତନ୍ତ୍ର ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୁଏ, ଶିବ ବିବାହ ଅନୁଷ୍ଠିତ ହୋଇଥାଏ। ଶିବ ବିବାହ ଅନୁଷ୍ଠିତ ହେବା ପରେ ପ୍ରଭୁ ନବ ଦମ୍ପତିଙ୍କୁ ସେ ନିମନ୍ତ୍ରଣ କରିଥାନ୍ତି ଶ୍ରୀମନ୍ଦିରକୁ, ଅର୍ଥାତ୍ ଶିବଙ୍କୁ ପାର୍ବତୀଙ୍କୁ ସେ ନିମନ୍ତ୍ରଣ କରିଥାନ୍ତି ଆସିବା ପାଇଁ। ଶିବ ମଧ୍ୟ ସ୍ୱ ସ୍ୱ ବୃଷଭରେ ତାଙ୍କର ଧର୍ମପତ୍ନୀଙ୍କୁ ଧରି ବା ତାଙ୍କର ଶକ୍ତିଙ୍କୁ ଧରି ନବଦମ୍ପତି ସେ ଯାତ୍ରା ଆସିଥାନ୍ତି କେଉଁଠିକି ନା ଶ୍ରୀମନ୍ଦିର ଜଗମୋହନରେ ବିରାଜମାନ କରିବେ। ପଞ୍ଚଶମ୍ଭୁଙ୍କର ସ୍ୱତନ୍ତ୍ର ଭାବରେ ନୈବେଦ୍ୟ ଆପ୍ୟାୟିତ କରନ୍ତି ମହାପ୍ରଭୁ। ଯେଉଁ ଭୋଗ ଗୋଟେ ସ୍ୱତନ୍ତ୍ର ହୁଏ, ସେ ଭୋଗକୁ ଆପ୍ୟାୟିତ କରିବା ଦ୍ୱାରା ଶିବଙ୍କର ଏବଂ ଭଗବାନ ବିଷ୍ଣୁଙ୍କର ସହିତ ଗୋଟେ ଭାବର ଆଦାନ ପ୍ରଦାନ, ସମ୍ପର୍କର ଆଦାନ ପ୍ରଦାନ ସାଧାରଣ ଭକ୍ତଟିଏ ଅନୁଭବ କରେ ଶ୍ରୀମନ୍ଦିର ଭିତରେ। ଏ ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ବର୍ତ୍ତମାନ ପାଳିତ ହେଉଅଛି। ଶୀତଳ ଷଷ୍ଠୀ ଆସିଲା, ଶିବ ବିବାହ ଆସିଲା, ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ନିମନ୍ତ୍ରଣ କରି ପଞ୍ଚଶମ୍ଭୁଙ୍କୁ ସେ ଆପ୍ୟାୟିତ କରିଥାନ୍ତି। ସେଭଳି ପ୍ରଭୁ ଯେତେବେଳେ ବିବାହ ଉତ୍ସବ ତାଙ୍କର ଅନୁଷ୍ଠିତ କରିଥାନ୍ତି, ରୁକ୍ମିଣୀ ବିବାହ ବା ରୁକ୍ମିଣୀ ହରଣ ଏକାଦଶୀ, ପ୍ରଭୁଙ୍କର ବିବାହ ଉତ୍ସବ ସରିବା ପରେ ପ୍ରଭୁ ମଧ୍ୟ ନିମନ୍ତ୍ରିତ ହେଇକି ଯାଇଥାନ୍ତି ଜମ୍ମେଶ୍ୱରଙ୍କ ପାଖକୁ। ଏ ପ୍ରକାର ପୂଜା ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖାଯାଏ। ତେଣୁ ଏ କ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି, ସିଏ ହରିଙ୍କୁ ଦର୍ଶନ କରିବା ସହିତ ଶଙ୍କର ଭଗବାନ ହରଙ୍କୁ ଦର୍ଶନ କରି ପୁଣ୍ୟପ୍ରାପ୍ତି ହେଇଥାନ୍ତି ଏବଂ ଦର୍ଶନ ଅଭିଳାଷୀ ଯେଉଁମାନେ ହେଇକି ଆସିଥାନ୍ତି, ଉଭୟ ଦର୍ଶନ କରିବା ଚାହିଁଥାନ୍ତି, ଏଠି ମଧ୍ୟ ସେ ପାଇଥାନ୍ତି। କାରଣ ଶ୍ରୀମନ୍ଦିର ଭିତରେ ମଧ୍ୟ ବଟମୂଳରେ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ମନ୍ଦିର ରହିଥାଏ। ବଟମୂଳେ ପଞ୍ଚ ମହାଦେବଙ୍କର ଯେଉଁ ମନ୍ଦିର ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ବଟ ବୃକ୍ଷ ମୂଳରେ ହିଁ ପଞ୍ଚ ମହାଦେବଙ୍କୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ଦର୍ଶନ କରି ପଞ୍ଚ ଶଙ୍କରଙ୍କର ପୁଣ୍ୟତା ଲାଭ କରନ୍ତି। ତେଣୁ ଯେବେ ବି ଆପଣ ଆସୁଛନ୍ତି, ଏ କ୍ଷେତ୍ରକୁ ଆସୁଛନ୍ତି, ଯିଏ ଶିବଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଅନେକ ଶିବ ମନ୍ଦିର ରହିଅଛନ୍ତି, ଶିବାଳୟ ରହିଛନ୍ତି। ପ୍ରତ୍ୟେକ ଶିବାଳୟର ଦର୍ଶନ ପୁଣ୍ୟତାପ୍ରଦ ହେଇଥାଏ, ପୁଣ୍ୟପ୍ରାପ୍ତି ହେଇଥାଏ। ତେଣୁ ଯେ କେହି ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ସହିତ ବାବା ଲୋକନାଥଙ୍କୁ ଦର୍ଶନ କରିବାକୁ ଚାହାନ୍ତି, ବାବା ଲୋକନାଥଙ୍କର ଦର୍ଶନ କରିବା ସାରିବା ପରେ ଜମ୍ବେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତି, ନୀଳକଣ୍ଠେଶ୍ୱରଙ୍କର ଦର୍ଶନ କରନ୍ତି, କପାଳମୋଚନଙ୍କର ଦର୍ଶନ କରନ୍ତି। ଯେଉଁ କପାଳମୋଚନ ସ୍ୱତନ୍ତ୍ର ଭାବରେ ସେଇ ଶଙ୍କର ଯେତେବେଳେ ବ୍ରହ୍ମାଙ୍କର ଛେଦନ ମାନେ ବ୍ରହ୍ମହତ୍ୟା ପାପରୁ ମୁକ୍ତି ପାଇଥିଲେ ଏହି କ୍ଷେତ୍ରରେ ଶଙ୍କର ନିଜେ, ତେଣୁ ତାଙ୍କର ନାଁ କପାଳମୋଚନ ନାମରେ ସ୍ୱତନ୍ତ୍ର ଭାବରେ ସେ ଉପାସିତ ହେଉଛନ୍ତି। ଏମିତି ଅନେକ ଶିବ ମହିମା, ଶିବଙ୍କର ମହନୀୟତା ଏବଂ ଶିବଙ୍କର ଶିବାଳୟ ଏ ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଇଥାଏ। ପ୍ରତ୍ୟେକ ଭକ୍ତ ଶିବଙ୍କୁ ଦର୍ଶନ କରି ତାଙ୍କଠାରୁ ଅଶେଷ କୃପା ଲାଭ କରିଥାଏ। ଯେବେ ବି ଆପଣ ପୁରୀ ଆସୁଛନ୍ତି, ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ପଞ୍ଚ ମହାଦେବଙ୍କର ଦର୍ଶନ କରିବାକୁ ଆପଣ ଭୁଲନ୍ତୁ ନାହିଁ। ପ୍ରତି ମହାଦେବଙ୍କ ଶିବାଳୟକୁ ଯାଇକି ପଞ୍ଚଶମ୍ଭୁଙ୍କର, ପଞ୍ଚ ମହାଦେବଙ୍କର ଦର୍ଶନ କରି ଅଶେଷ ପୁଣ୍ୟ ପ୍ରାପ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ।